ପଛଆଡ଼େ ଭୁଇନେ ଗୋଡ଼ଟା ଏମିତି ମୁଡ଼ୁନ୍, ଗୋଟେ ବକ୍ରାସନଟେ କର୍ମା, ବିଶେଷ କରି ପେଟ ଲାଗି। ଡେବ୍ରି ହାତ ଏମିତି ଭୁଇନେ ଗୋଡ଼ ମୁଡ଼ୁନ୍, ଭୁଇନେ ଗୋଡ଼ ଡେବ୍ରି ଭୁଇନେ ଇ ଗୋଡ଼ ମୁଟା ମୁଡ଼ୁନ୍, ଇ ଗୋଡ଼ ମୁଡ଼ୁନ୍। ହଁ, ଡେବ୍ରି ହାତ ଉପର କରୁନ୍, ଡେବ୍ରି ହାତ ଉପର। ଆଉ ଡେବ୍ରି ହାତଟା ଏନ୍ତା ନିଜର ଛାତି ଭିତରେ ରଖମା। ଭୁଇନି ହାତ ପଛଆଡ଼େ ରଖ, ଭୁଇନି ହାତ ପଛଆଡ଼େ। ଆଉ ଏମିତି ଚେଷ୍ଟା କରିବେ ଯାର ଯେତିକି ସମ୍ଭବ ନିଜର ଡେବ୍ରି ଗୁଡ଼କେ ଧରବାର୍ ଲାଗି ଚେଷ୍ଟା କରି ଦେଖୁନ୍। ଏନ୍ତା ନିଜର ଛାତି ଭିତରେ ରଖୁନ୍।
ଏମିତି।
ହଁ, ଏମିତି ଆଣ୍ଠୁ ଗୋଡ଼ ଭିତରେ କରି ସେ ଆଜ୍ଞା ଯେନ୍ତା କରିଛନ୍, ସେ ଆଜ୍ଞା ଯେନ୍ତା ଏମିତି ଛୁଆମାନେ ତ ବଢ଼ିଆ କରିପାରିବେ।
ହଁ, ଏମିତି। ଇ ହାତଟା ଏମିତି।
ଚାଲ, ଏମିତି ଆଣ୍ଠୁକେ ଧର, ଆଣ୍ଠୁକେ ଧର ପିଲା।
ସାର୍ ଗୋଟେ
ହଁ, ଚାଲ, ଆପଣଙ୍କର ବଢ଼ିଆ ହଉଛି ଆଜ୍ଞା, ଏକ ନମ୍ବର, ପୁରା ପରଫେକ୍ଟ। ଚାଲ, ଆପଣଙ୍କର ଟିକେ ନାଇଁ ହେବା, ଟିକେ ମୋଟା ଅଛନ୍ ନାଇଁ।
ତୁଇ ଛୁଇଁ ପାରୁଛୁ ବେଟା? କାମା ଛୁଇଁ ପାରୁଛୁ?
ଏମିତି କରୁନ୍, ପୁରା ପରଫେକ୍ଟ। ଏମିତି ପଛଆଡ଼େ ହାତକେ ଦେଖମା, ଏମିତି ଟିକେ ରହୁନ୍, ଅଧା ମିନିଟ୍ ରହୁନ୍।
ଟୁଟୁ ପାରୁଛୁ?
ଏଟା ବିଶେଷ କରି ପେଟ ଲାଗି, ଏସିଡିଟି, ଗ୍ୟାଷ୍ଟ୍ରିକ୍, ପେଟର ସମସ୍ୟା ଅଛି,
ଦେଖିଆ ଟିକେ।
ତ ହାତ ଆଣ୍ଠୁକେ ତ
ବଢ଼ିଆ ଲାଭ ମିଲ୍ସି। ଚାଲୁନ୍, ଡେବ୍ରି ହାତ ସିଧା, ଭୁଇନେ ଗୋଡ଼ ଫେର୍ ଷ୍ଟାର୍ଟ କର୍ମା, ଡେବ୍ରି ଗୋଡ଼ ମୁଡ଼ମା, ଭୁଇନି ହାତ ଉପର କରୁନ୍, ଡେବ୍ରି ଗୋଡ଼ ମୁଡ଼ବେ।
ଅଛ।
ହଁ, ହେନ୍ତି ହେନ୍ତି ଏମିତି ଭିତର ପଟେ ଯେତିକି ସମ୍ଭବ କରୁନ୍। ଚାଲ, ଆପଣଙ୍କର ତ ପୁରା ବଢ଼ିଆ ଫ୍ଲେକ୍ସିବଲ୍ ଅଛି, ଆରାମସେ ହେଉଛି। ଆଉ ଏମିତି ପଛଆଡ଼େ ଦେଖମା।
ଡେଲି।
ଚାଲ, ହଁ, ସିଧା। ଆଉ ଗୋଟେ ଆସନ ଶିଖମା। ଏମିତି ଡେବ୍ରି ଗୋଡ଼ ଏମିତି ଭିତରେ ମୁଡ଼ମା। ଡେବ୍ରି ଛୁଆମାନେ ବଢ଼ିଆ କରିପାରିବେ, ଭାଇମାନେ। ଆଉ ଏମିତି ପାଦରେ ବସିଯିମା, ଏମିତି ବସିଯିମା, ତାର ଉପରେ ଫେର ଭୁଇନେ ଗୋଡ଼ ଏମିତି ରଖମା। ଯେତ୍କି ହେଇପାରବା, ଏତ୍କି ହଉଛେ, ଏତ୍କି ପୁରା ହଉଛେ ତ ଛୋଟ ଛୋଟ ଭାଇମାନେ ପୁରା କରିବେ।
ପୁରା ପୁରା ବସିପାରିବ।
ଏଟା ଏମିତି ଯେତ୍କି ହଉଛେ କରୁନ୍। ଇଟା କହେସନ୍ ଗୋମୁଖାସନ। ଦେଖ, ଏଇଟା ଗୋଡ଼, ଏଇଟା ଗାଈର ମୁଖ ବାଗି ରହୁଛି, ହଉଛେ କି ନା?
ଏମିତି।
ଗାଈର ମୁହଁ ଏନ୍ତା ଦିଶେ, ତ ଏଟା ଗୋମୁଖାସନ କହେସନ୍। ଭୁଇନି ହାତ ଉପର, ଡେବ୍ରି ହାତ ପଛାଡୁ ଛୁଇଁବା ଲାଗି ଚେଷ୍ଟା କର୍ମା। ଏମିତି ଛୁଇଁ ଦେଖୁନ୍, ଟିକେ ପାରୁଛନ୍, ଛୁଇଁ ହଉଛେ ହେଁ ଆଜ୍ଞାଙ୍କ ବଢ଼ିଆ ଫ୍ଲେକ୍ସିବଲ୍ ଅଛି।
ହଁ, କାଟ ଲାଗିବ। ହଁ।
କରି ଦେଖୁନ୍, ଭାଇମାନେ ତ ବଢ଼ିଆ କରୁଛନ୍, ତମ ଇଚ୍ଛା।
ନାଇଁ ହୁଏ।
ଚାଲ, ଆପଣ ତ ପ୍ରାଣାୟାମ ହିଁ କରିବେ, ଏଇଟା ନାଇଁ କରିପାରବେ।
ଲାଗି।
ନାଇଁ, ମୋର ଜଏଣ୍ଟ ପେନ୍ ଟିକେ ହଉଛି କି ନି?
ଚାଲ, ଆଉ ଗୋଟେ ସାଇଡ୍, ଆଉ ଗୋଟେ ସାଇଡ୍। ହଁ ହଁ,
ହାଡ଼ ପେନ୍ ହଉଛି।
ହେଇଗଲା।
ଏଇଟା ଲେକିନ୍ ଅଭ୍ୟାସ ମୂଳରୁ ଯେନ୍ମାନେ କରୁଛନ୍, ତାଙ୍କୁ ଏଇ ଗଣ୍ଠି ଚିଆଁ ଆଣ୍ଠୁ ଚିଆଁ ନାଇଁ ହୁଏ। ଚାଲ, ଡେବ୍ରି ଗୋଡ଼ ଉପରେ ରହିଲା, ଡେବ୍ରି ହାତ ଉପର। ଇଟା ଲାଭ କାଣା ମିଲସି? ଯେନ୍ମାନଙ୍କୁ ହାର୍ନିଆ, ହାଇଡ୍ରୋସିଲ୍ ଥିସି କିମ୍ବା ଯୌନ ରୋଗ ସମସ୍ୟା ଏଥିରେ ବଢ଼ିଆ କାମ କରସି। ଯେତ୍କି ହେବା ସମ୍ଭବ। ଏଇଟା ସୁଗର ଲାଗି ବି ଭଲ କାମ କରସି, ଯଦି କରିପାରୁଛନ୍ ଘରେ। ଚାଲ, ସିଧା ଦୁଇଟା ଆସନ ଶିଖନା, ଆଉ ଗୋଟେ ଆସନ ଶିଖମା ପେଟ ଲାଗି। ଏମିତି ଯଦି ବସି ପାରୁଛନ୍, ଏମିତି ବସବେ, ନହେଲେ ଚକା ପାରି ବସବେ।